ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଆଜି ଗୋଟେ ସାଗୁ ଲସି ବନେଇବା ଓଷା ପୂଜା ବ୍ରତ ପାଇଁ ଏସବୁରେ, ଆଉ ଖରାଦିନେ ବି ଆପଣମାନେ ପିଇପାରିବେ, ପେଟ ଥଣ୍ଡା ହେବ। ଆଉ ସେଥିପାଇଁ ମୁଁ ଏଠି ଶାଗୁକୁ 2 ଘଣ୍ଟା ଭଲ ଭାବେ ଧୋଇକି ତାକୁ ଭିଜେଇ ନେଇଛି। ଦେଖନ୍ତୁ, ସେ ଭଲ ଭାବେ ଫୁଲି ଯାଇଛି। ଏଇଟା ଶାଗୁ, ଆଉ ଏଠି ନେଇଛି ଦହି ଗୋଟେ ଗିନା। ଆଉ ଶାଗୁ ଲସି ବନେଇବା ପାଇଁ କ'ଣ କ'ଣ ସବୁ ଦରକାର? ଏଠି ନେଇଛି ମୁଁ ସେଉ ଚୋପା ଛଡ଼େଇକି, ଏଠି କଦଳୀ ନେଇଛି, ଆଉ ଏଠି କାଜୁ ନେଇଛି, ଏଠି ଗୁଜୁରାତି, ଏଠି ମରିଚ ଗୁଣ୍ଡ, ଆଉ ଏଠି ନଡ଼ିଆ କୋରା। ଆଉ ଏଠି ନେଇଛି ମୁଁ ଯେଉଁ ଶାଗୁରେ ବେଷ୍ଟ ଯେଉଁଟା ଦରକାର, ଆଉ ସେଇଟା ହେଉଛି ମିଶ୍ରି ପାଣି, ପେଟ ଥଣ୍ଡା କରିବା ପାଇଁ ଏଇଟା ହେଉଛି ମିଶ୍ରି ପାଣି, ଏଇଟା ଦେବା। ଏଠି ମୁଁ କିଛି ଖଜୁର ନେଇଛି, ଆଉ କିଛି ଫ୍ରୁଟ୍ସ ଥିଲେ ତ ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ଆଡ଼୍ କଲି। ଏଠି କିଛି ଆଇସ୍ କ୍ୟୁବ୍ ନେଇଛି, ସେଇଟା ବି ଆଡ଼୍ କରିବା। ଆପଣମାନେ ଚାହିଁଲେ ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବେ, କାହିଁକିନା ଇଏ ଭଲ ଭାବେ ଫୁଲି ଯାଇଛି ଆଉ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ଏମିତି ଦାନା ଦାନା ଲାଗିଲେ ପାଟିକି ଭଲ ଲାଗିବ, ଦାନା ଦାନା ଲାଗିଲେ ଭଲ ଲାଗିବ, ସେଥିପାଇଁ। ଆଉ ଚାଲନ୍ତୁ ଏବେ ତାକୁ ଆମେ ବନେଇବା କେମିତି ହେଉଛି ଶାଗୁ ଲସି। ଏମିତି ଗୋଟେ ମିକ୍ସିଂ ବାଉଲ୍ ନେବେ, ଏଥିରେ ଆମେ ତାକୁ ବନେଇବା। ଏବେ ଫାଷ୍ଟ ଆମେ ନେଇଯିବା ଦହି। ଏମିତି ଦହି ନେଇଯିବା ଆମେ। ଦହି ନେଇଗଲି। ତାପରେ ଆମେ ନେଇଯିବା ଆମର ଯେତିକି ଦରକାର ଶାଗୁ। ଭଲ ଭାବେ ପୁରା ଫୁଲି ଯାଇଛି, 2 ଘଣ୍ଟା ଭିଜେଇ ଦେଇଥିଲି। ଭଲ ଭାବେ ଧୋଇକି ତାକୁ ହ୍ୱାଇଟ୍ ପାଣି ଗୁଡ଼ା ବାହାରିଗଲା ପରେ 4 ଚାମଚ ନେଇଛି। ତାକୁ ଭଲ ଭାବେ ଆମେ ମିଶାଇ ଦେବା, ଶାଗୁ ଆଉ ଦହିଟାକୁ ଭଲ ଭାବେ ମିଶାଇ ଦେବା। ଗ୍ରାଇଣ୍ଡିଙ୍ଗ କଲେ ଚଳିବ, କାହିଁକିନା ଇଏ ଭଲ ଭାବେ ଫୁଲି ଯାଇଛି, ତେଣୁ ମୁଁ ଗ୍ରାଇଣ୍ଡିଙ୍ଗ କଲିନି। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏମିତି ଭାବରେ ମିଶାଇ ଦେବା ଶାଗୁ ଆଉ ଦହିକୁ। ତାପରେ ଆମେ ଦେବା କିଛି ନଡ଼ିଆ କୋରା, ଆଉ କିଛି ରଖିଛି ଉପରେ ଦେବା ପାଇଁ, ଆଉ ସେଉ ଚୋପା ଛଡ଼େଇକି ନେଇଛି। ଏଠି କଦଳୀ। ମନେ ରଖିଥିବେ, ପଣା ଆମେ ରେଡ଼ି କଲାବେଳେ ହିଁ ସେଉ ଆଉ କଦଳୀକୁ କାଟିବା, କାହିଁକିନା ଆଗରୁ କାଟିଲେ ସେ କଳା ପଡ଼ିଯାଇଥାଏ। ତେଣୁ ଆମେ ଯେତେବେଳେ ବନେଇବା ସେତିକିବେଳେ ହିଁ କାଟିବା, ଆଗରୁ କାଟିକି ରଖିବାନି। ମୁଁ ସାଙ୍ଗେ ସାଙ୍ଗେ ଏବେ ତାକୁ ବନେଇଲି। କିଛି କାଜୁ ପକାଇଦେବା, ଆଉ କିଛି ରଖିବା ଗାର୍ନିସିଂ ପାଇଁ। ଆଉ ଏଠି ଖଜୁର ଦେଇଦେବା। ଏଠି ଆମେ ଗୁଜୁରାତି ଆଉ ମରିଚ ଗୁଣ୍ଡକୁ ବି ଦେଇଦେବା। ଦେଖନ୍ତୁ, ମୁଁ ଏସବୁ ଦେଇଦେଲି। ଦେଇଦେଲା ପରେ ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେସବୁକୁ ମିଶାଇଦେବା। ତା ଦେହରେ ମିଶାଇବା ଆମେ। ଏମିତି ତ ଶୁଖା ଶୁଖା ହେଇଯାଇଛି ନା, ଆମେ ଯେଉଁ ମିଶିରି ପାଣିଟାକୁ ଭିଜେଇକି ରଖିଥିଲେ ସେଇଟାକୁ ଦେଇକି ତାକୁ ଏବେ ଆମେ ତାକୁ ମିଶାଇଦେବା। ଅଳ୍ପ ଅଳ୍ପ କରିକି ଦେବେ, ସବୁ ଦେବେନି, କାହିଁକିନା ଆପଣଙ୍କୁ ଯେତିକି ପତଳା ଦରକାର ସେଇଭଳିଆ। ଏମିତି ଦାନା ଦାନା କରିକି ଖାଇଲେ କି ପିଇ ପାରିବେ, ଆପଣଙ୍କୁ ଭଲ ଲାଗିବ। ଗ୍ରାଇଣ୍ଡିଙ୍ଗ କରିଦେଲେ ତ ସେ ପୁରା ମିକ୍ସ ହେଇଯିବ, ଆଉ ପେଟ ପାଇଁ ବି ବହୁତ ଥଣ୍ଡା ଆଉ ହେଲ୍ଦି ବି। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ଭଲ ଭାବେ ମିଶାଇଦେବା, ଆଉ କିଛି ଆଇସ୍ କ୍ୟୁବ୍ ପକାଇଦେବା ତାପରେ। ମୁଁ ଆଇସ୍ କ୍ୟୁବ୍ ବି ପକାଇଦେଲି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା।
ଆଉ ବାକି ଯେଉଁ ପାଣି ଅଛି ଦେଇଦେବା, ବେଶୀ ଗାଢ଼ା ଲାଗୁଛି ସେଥିପାଇଁ। ଥଣ୍ଡା ଥଣ୍ଡା ବି ଲାଗିବ ଆଇସ୍ ପକାଇଲେ, ଆଉ ଭଲ ବି ଟେଷ୍ଟ ଲାଗିବ। ସାଗୁରେ ମିଶିରି ପାଣି ଯଦି ନ ପକାଇବେ, ଆପଣମାନେ ଚାହିଁଲେ ବି ଚିନି ପକାଇ ପାରିବେ। ଚିନିକୁ ଦହି ଆଉ ଶାଗୁ ସାଙ୍ଗରେ ପକାଇକି ଫେଣ୍ଟି ଦେବେ, ତାକି ସେ ମିଶିଯିବ ସବୁ। ଦେଖନ୍ତୁ, ଇଏ ହେଇଗଲା, ଭଲ ଭାବେ ମିଶିଗଲା। ଆମେ ଏବେ ଗ୍ଲାସ୍କୁ ସର୍ଭ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ହେଇଗଲା ମୋର ଶାଗୁ ଲସି। କେମିତି ଲାଗୁଛି କୁହନ୍ତୁ? ସୁନ୍ଦର ଦିଶୁଛି ନା? ଭଲ ଲାଗୁଛି, ନିଶ୍ଚିନ୍ତ ଲାଗିବ ଆପଣମାନଙ୍କୁ। ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ବନିଗଲା। ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରିକି ଦେଖେଇଛି ଆପଣମାନଙ୍କୁ। ଏଇଭଳି ଭାବରେ ବନାନ୍ତୁ ଆରାମସେ। ଯେଉଁମାନେ ଶାଗୁ ନ ଖାଆନ୍ତି, ସେମାନେ ବି ଶାଗୁ ଖାଇବାକୁ ଇଚ୍ଛା କରିବେ ଆଉ ଆରାମସେ ଖାଇନେବେ। ଆଉ ଖରାଦିନେ ବେସିକାଲି ଏମିତି ବନାନ୍ତୁ। ପୂଜା ବ୍ରତମାନଙ୍କରେ, ଓଷା ବାରରେ ବନେଇଲେ ସମସ୍ତେ ଖୁସି ହେବେ, ପିଇବେ ଆଉ କହିବେ, ବାহ, ବଢ଼ିଆ ଲସିଟା ବନେଇଛି। ଚାଲନ୍ତୁ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।